ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 23 ତାରିଖ 2021 ମସିହା, ବିଛା 8 ଦିନ, ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି ମଙ୍ଗଳବାର, ଆଦ୍ରା ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା ଠାରୁ 6 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଓ 8 ଘଣ୍ଟା 55 ମିନିଟ୍ ଠାରୁ 11 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ। ଆଜି ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 27 ମିନିଟ୍ ଠାରୁ 8 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 54 ମିନିଟ୍ ଠାରୁ 2 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 23 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କଳାପ୍ରିୟ ଅଟନ୍ତି, ସକାରାତ୍ମକ ଚିନ୍ତାଧାରାରେ ସେମାନେ ବଢ଼ିଥାନ୍ତି, ଜ୍ଞାନୀ ଗୁଣୀ ଅଟନ୍ତି, ବହୁତ ଉଚ୍ଚ ସ୍ତରକୁ ମଧ୍ୟ ଉଠି ଯାଇଥାନ୍ତି, ସମସ୍ତଙ୍କ ସହ ଉତ୍ତମ ବୁଝାମଣା ତାଙ୍କର ରହିଥାଏ ଏବଂ ବ୍ୟବସାୟିକ କ୍ଷେତ୍ରରେ ସାଧାରଣତଃ ସଫଳତା ଲାଭ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କିଛି ବ୍ୟବସାୟ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି ବା କୌଣସି ସାଙ୍ଗସାଥିମାନଙ୍କ ସହିତ ମିଶି ଜଏଣ୍ଟରେ କିଛି ବିଜନେସ୍ କରୁଛନ୍ତି, ସିଜନାରୀ କିଛି ବେପାର କରୁଛନ୍ତି, ବିଜନେସ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି, ଅର୍ଥପ୍ରାପ୍ତି ହେଇଯାଇପାରେ, ଧନ ପ୍ରାପ୍ତି ହେଇଯାଇପାରେ, ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ, ସାଙ୍ଗସାଥିମାନେ ବିଭିନ୍ନ ପ୍ରକାର ସାହାଯ୍ୟ କରିଦେଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଲିଟିଗେସନ୍ ରହିଛି, କଳହ ରହିଛି, କେସ୍ ବାସ ରହିଛି, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରେ। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରନ୍ତି। ଭାଇ ବନ୍ଧୁ ବା ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ତୀର୍ଥସ୍ଥାନ ମଧ୍ୟ ଦର୍ଶନ କରିବାକୁ ଯାଇପାରନ୍ତି। ସତ୍ସଙ୍ଗ ହେଉ ବା ଭଲ ଧାର୍ମିକ କ୍ଷେତ୍ରରେ ଆଜି ଦିନଟି ଅତିବାହିତ ମଧ୍ୟ କରିଦେଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶୁଭ ସୁଶୃଙ୍ଖଳା ରକ୍ଷା କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି। ଯଦି ହଷ୍ଟେଲରେ ରହିଛନ୍ତି ବା ବାହାରେ ରହି ପଢ଼ୁଛନ୍ତି, ତାହେଲେ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ମାନସିକ ସ୍ଥିତି ଠିକ୍ ରହିବା ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି ବା କୌଣସି କାମରେ, ଗୁରୁତ୍ୱପୂର୍ଣ୍ଣ କାମରେ ଯାଉଛନ୍ତି, ଫେଲୁଅର ହେଇଯାଇପାରନ୍ତି। ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇପାରେ ବା କାହାର କଥାରେ ପଡ଼ି ବା ପ୍ରରୋଚନାରେ ଆସି ଆପଣ ଭଲ କାମକୁ ଖରାପ କରିଦେଇପାରନ୍ତି। ମିଛ ସତ କହି ଆପଣଙ୍କ ଠାରୁ କେହି ଟଙ୍କା ହଡ଼ପ କରି ନେଇଯାଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ଦେଖାଯାଇପାରିବ। ଅର୍ଥକୁ କେନ୍ଦ୍ର କରି ପାଖ ପଡ଼ୋଶୀ ହୁଅନ୍ତୁ ବା କୌଣସି ବନ୍ଧୁବାନ୍ଧବଙ୍କ ସାଙ୍ଗରେ ବା ଘର ଭିତରେ କିଛି ଅସନ୍ତୋଷର ବାତାବରଣ ଖେଳିଯାଇପାରେ। ପିଲାମାନେ ବିଶୃଙ୍ଖଳିତ ହେଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖର୍ଚ୍ଚାନ୍ତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଜିଅର୍ଡର ସୃଷ୍ଟି ହେଇଯାଇପାରେ। ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। ବିଭିନ୍ନ ପ୍ରକାର କଥାବାର୍ତ୍ତା ଆପଣ ସହି ନପାରି ମାନସିକ ବିକୃତି ଘଟିଯାଇପାରେ। ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା ଏବଂ ସକ୍ସେସ୍ ନ ହେବା କୌଣସି କାର୍ଯ୍ୟରେ, ଏହା ବ୍ୟତୀତ ଆପଣଙ୍କର କିଛି ରୋଗ ସୃଷ୍ଟି ହେବାର, ଶାରୀରିକ ଅସୁସ୍ଥତା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଉଚ୍ଚକୁ ଉଠି ଯାଇପାରିବେ, ପ୍ରମୋସନ ହେଇଯାଇପାରେ, ଧନ ପ୍ରାପ୍ତି ହେଇଯାଇପାରନ୍ତି, ସମସ୍ତଙ୍କ ସହିତ ଡିଲ୍ ଠିକ୍ ରହିଯାଇପାରେ ଏବଂ ଆପଣ ଯଦି କିଛି ମାନସିକ ସ୍ତରରେ ପାଇବାର ଇଚ୍ଛା ଅଛି, ଆଜିକା ଦିନରେ ପାଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି ବିଜନେସ୍ କରୁଛନ୍ତି, କିଛି କୁଟୀର ଶିଳ୍ପ କରୁଛନ୍ତି, ଛୋଟକାଟିଆ କିଛି ବିଜନେସ୍ କରୁଛନ୍ତି, ସଫଳତାର ସିଡ଼ିରେ ଚଢ଼ିପାରିବେ। ନିଜର ଆତ୍ମ କୈନ୍ଦ୍ରିକ ବଳ ଯୋଗୁଁ ବହୁତ ଉଚ୍ଚ ସ୍ତରକୁ ଉଠିଯିବେ। କାହା ପରେ ଡିପେଣ୍ଡେବୁଲ୍ ହେବେ ନାହିଁ, କାହାଠାରୁ ଅର୍ଥର ସାହାଯ୍ୟ ଆଣିପାରିବେ ନାହିଁ। ଅର୍ଥପ୍ରାପ୍ତି ହେବା ଏବଂ କିଛି ସହଯୋଗୀ ଲୋକମାନେ ସାହାଯ୍ୟ କରିବାକୁ ଆଗେଇ ଆସି ଥିବାର ଜଣାପଡ଼ିଯାଇଥାଏ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବହୁତ ଉଚ୍ଚ ସ୍ତରକୁ ଉଠି ଯାଇପାରନ୍ତି। ଭାଇ ବନ୍ଧୁ ମହଲରେ ସବୁ ସମ୍ପର୍କ ରକ୍ଷା କରିପାରନ୍ତି। ବିଶେଷ ଭାବରେ ଆପଣ ଯଦି ଖେଳୁଛନ୍ତି, ନାଚ ଗୀତ ଇତ୍ୟାଦି କିଛି ଅଛି, ସେଥିରେ ବହୁତ ଉପରକୁ ଉଠି ଯାଇପାରନ୍ତି। ମାନ ସମ୍ମାନ ପ୍ରାପ୍ତି ହୋଇଯାଇପାରେ, ଐଶ୍ୱର୍ଯ୍ୟଶାଳୀ ହୋଇଯାଇପାରନ୍ତି। କିଛି ଅଫର ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କେଉଁଠି ନା କେଉଁଠି ଆପଣଙ୍କର ଟିକିଏ ଭୁଲ ଯୋଗୁଁ ନିନ୍ଦା ଅପବାଦ ପାଇପାରନ୍ତି। ଅର୍ଥହାନି ହେବା, ଧନହାନି ହେବା, ଧର୍ମହାନି ହେବା, ମାନସିକ ଚିନ୍ତାଧାରାରେ ଆପଣଙ୍କର କୌଣସି ସଠିକତା ନ ରହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଇନବାଲାନ୍ସ ଗୁଣ ଯୋଗୁଁ ବା ଅପରିପକ୍ୱତା ଗୁଣ ଯୋଗୁଁ ବା ଆପଣଙ୍କର ଫ୍ରିକିଲ ଯୋଗୁଁ ବେଶ ନିନ୍ଦା ଅପବାଦ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି ନା କୌଣସି କାରଣରୁ କିଛି ଡିଷ୍ଟର୍ବ ସୃଷ୍ଟି ହୋଇଯାଇପାରେ। ପିଲାମାନେ କିଛି ଅର୍ଥକୁ ଅନର୍ଥ କରିଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖର୍ଚ୍ଚାନ୍ତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଧନହାନି, ନିନ୍ଦା ଅପବାଦ ରହିବା ସହିତ ଶାରୀରିକ ଅସୁସ୍ଥତା ରହିଯାଇପାରେ। ଥଣ୍ଡା, ସର୍ଦ୍ଦି, ଜ୍ୱର ଜନିତ କିଛି ରୋଗ ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା, ସିଂହ ରାଶିରେ ପ୍ରଥମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡିଷ୍ଟର୍ବ ସୃଷ୍ଟି ହେବ ନାହିଁ, ଶାନ୍ତ ପରିବେଶ ସୃଷ୍ଟି ହେବ। କୌଣସି କାମକୁ ଆପଣ ଧୀରସ୍ଥିର ଭାବରେ କରିଦେଇପାରନ୍ତି। ମାନସିକ ସ୍ଥିତି ଠିକ୍ ରହିପାରେ। ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ଧର୍ମ କାର୍ଯ୍ୟ କରିଦେଇପାରନ୍ତି। ସଂଗଠନମୂଳକ କାମ କରି ସମସ୍ତଙ୍କୁ ସାହାଯ୍ୟ କରିବା ବା ହେଲ୍ପ କରିବାରେ ଆଜି ଦିନଟା ଅତିବାହିତ କରିଦେଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ଘଟିଯାଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ଦିଆଯାଇପାରେ। ଗୁରୁତ୍ୱପୂର୍ଣ୍ଣ ପଦବୀକୁ ଆପଣ ସୁଚାରୁ ରୂପେ ପରିଚାଳନା କରିଦେଇପାରନ୍ତି। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରନ୍ତି। ଯଦି ଆପଣ ବାହାରେ କାମ କରୁଛନ୍ତି, ଭଲ କାମ କରି ବା କିଛି ଜିନିଷ ବାହାର କରିଦେଇ ଆପଣ ସମସ୍ତଙ୍କର ନିକଟବର୍ତ୍ତୀ ହେବା ବା ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ସେୟାର ମାର୍କେଟରେ ଆପଣ ପଇସା କଟେଇଛନ୍ତି, କିଛି ଖଣି ଖାଦାନ ଲିଜ୍ ନେଇଛନ୍ତି ବା କିଛି ଆପଣ କୋଇଲା ଇତ୍ୟାଦି ମାଇନ୍ସ ଲିଜ୍ ନେଇଛନ୍ତି, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଅଫର ମିଳିଯାଇପାରେ। ସମସ୍ତଙ୍କର ସହଯୋଗ ଆପଣଙ୍କ ସହିତ ରହିଯାଇପାରେ ଏବଂ ଆପଣଙ୍କର ମନସ୍କାମନା କିଛି ଅଛି, ତାକୁ ପୂର୍ଣ୍ଣ କରିବାରେ ମଧ୍ୟ ଆଜି ପଶ୍ଚାତପଦ ହେବେ ନାହିଁ। ଏବେ ଆମେ ଦେଖିବା ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପଙ୍କଜ ଧରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କର୍ମକ୍ଷେତ୍ରରେ ଲସ୍ ହୋଇଯାଇପାରେ। ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି, ଭାବିଚିନ୍ତି କାମ କରନ୍ତୁ, ନହେଲେ ହାତ ଖସି ଯାଇପାରେ, ଗୋଡ଼ ଖସି ଯାଇପାରେ, ଅର୍ଥର ଅଭାବ ରହିଯାଇପାରେ। କୌଣସି ନୂତନ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ବି ଚିନ୍ତା କରି ଆରମ୍ଭ କରନ୍ତୁ, କାରଣ ବିଜନେସ୍ରେ ଲସ୍ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି ନା କୌଣସି କାରଣରୁ ଆପଣଙ୍କୁ ଅର୍ଥାଭାବ ଦେଖାଯିବ। ପରିବାର ବର୍ଗରେ କିଛି ଅସନ୍ତୋଷର ବାତାବରଣ ଖେଳାଯିବ। ବାହାରର ଲୋକମାନଙ୍କ ଦ୍ୱାରା ପ୍ରରୋଚିତରେ ବା ବାହାର ଲୋକଙ୍କ ଦ୍ୱାରା ଆପଣଙ୍କ ଘର ଭିତରେ କଳହ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ କଥା ମାନିବେ ନାହିଁ, ପାଠପଢ଼ାରେ ମନ ନ ଦେଇ ପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗ ବ୍ୟତିରେକ ଆପଣ ଯଦି କୁଟୀର ଶିଳ୍ପ କିଛି କରୁଛନ୍ତି, ଏଗ୍ରିକଲଚର କିଛି କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଲାଭ ଅପେକ୍ଷା କମ୍ ଲାଭ ହୋଇଯାଇପାରେ, ଇନକମ୍ କମ୍ ହୋଇଯାଇପାରେ। ସମସ୍ତଙ୍କର କଟାକ୍ଷ ଦୃଷ୍ଟି ଆପଣଙ୍କ ପାଖକୁ ଆସିଯାଇପାରେ। କିଛି ରୋଷର ଶିକାର ଆପଣ ହେଇଯାଇପାରନ୍ତି। ମାନସିକ ଇନବାଲାନ୍ସ ହେଇଯାଇପାରେ ଏବଂ ଆପଣ ଯେ କରୁଛନ୍ତି ତାର ସୁପ୍ରଭାବ ଆପଣଙ୍କ ଉପରେ ପଡ଼ିପାରିବ ନାହିଁ। ଏବେ ଆମେ ଦେଖିବା କନ୍ୟା ରାଶିର ଯେଉଁ ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କନ୍ୟା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଣପତଏ ମମ ସର୍ବକାର୍ଯ୍ୟ ସିଦ୍ଧିಂ କୁରୁ କୁରୁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ନୈଋତମୁଖୀ ଗୃହର ସମ୍ମୁଖ ଭାଗରେ ଥିବା ଖାଲି ସ୍ଥାନ ପଛପଟରେ ଯଦି କିଛି ଜାଗା ଅଛି, ତାହେଲେ ସେ ଜାଗାଠାରୁ କେମିତିକା ହେବା ଦରକାର, ଏ ଖାଲି ସ୍ଥାନରେ କ'ଣ ରହିବା ଦରକାର, କ'ଣ ନ ରହିବା ଦରକାର, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ନୈଋତମୁଖୀ ଗୃହର ସମ୍ମୁଖ ଭାଗରେ ଥିବା ଖାଲି ସ୍ଥାନ ପଛପଟରେ ଥିବା ଖାଲି ସ୍ଥାନ ଠାରୁ କମ୍ ହୁଏ, ତାହେଲେ ଘର ଭିତରେ ଶୁଭ ଫଳ ପ୍ରଦାନ କରିଦେଇଥାଏ। ଯଦି ନୈଋତମୁଖୀ ଗୃହର ସମ୍ମୁଖ ଭାଗ ଖାଲି ଥିବା ଭାଗ ବା ସମ୍ମୁଖ ଭାଗରେ ଯେଉଁ ଖାଲି ଜାଗା ଅଛି ତା ପଛପଟରେ ଥିବା ଖାଲି ଜାଗା ଠାରୁ ଉଚ୍ଚ ହେବ, ତାହେଲେ ବହୁତ ଖରାପ ଫଳ ପ୍ରଦାନ କରିଦେଇଥାଏ। ଅଶୁଭ ସମାଚାର ମିଳିଥାଏ, ଅଶୁଭ କାମ ହେଇଥାଏ ଏବଂ ସବୁ ଖରାପ ବା ନିନ୍ଦା ଅପବାଦରେ ଦିନଟି ଅତିବାହିତ ହେଇଥାଏ। ତେଣୁ ଆପଣ ସଦାବେଳେ ଓ ନୈଋତମୁଖୀ ଯଦି ଗୃହ ହେଇଛି, ତାର ସମ୍ମୁଖ ଭାଗର ଖାଲି ସ୍ଥାନ ପଛପଟରେ ଥିବା ଖାଲି ସ୍ଥାନ ଠାରୁ କମ୍ ହେଇଥିବା ଦରକାର। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିର ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି କାରଣରୁ ପିଲାମାନେ ଡିଷ୍ଟର୍ବ ହେବେ ନାହିଁ, ପାଠପଢ଼ାରେ ମନ ଦେଇପାରନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସୁଚାରୁ ରୂପେ ପରିଚାଳନା କରିଦେଇପାରନ୍ତି ଏବଂ ଘର ଭିତରକୁ ଯଦି କିଛି ଆସୁଛି, ଅତିଥି ଆସିଛନ୍ତି ବା କିଛି ସତ୍ସଙ୍ଗ ହେଉଛି କିମ୍ବା କିଛି ଠାକୁରଙ୍କର କାର୍ଯ୍ୟ ଚାଲିଛି, ସେଥିରେ ସମସ୍ତଙ୍କର ସହଯୋଗ ରହିବା, ଶାନ୍ତି ଶୃଙ୍ଖଳାରେ ମଧ୍ୟ କାର୍ଯ୍ୟଟି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରେ, ପ୍ରମୋସନ୍ ହେଇଯାଇପାରେ, ଆପଣଙ୍କୁ କିଛି ପଦବୀ ପ୍ରାପ୍ତ ହେଇଯାଇପାରେ। କିଛି ରାଜନୀତି କରୁଛନ୍ତି ବା କିଛି କୂଟନୀତି କରୁଛନ୍ତି, ତାହେଲେ ଦେଶ ବିଦେଶରେ ଆପଣଙ୍କର ନାଁ ଯଶ କୀର୍ତ୍ତି ପ୍ରଚାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଉନ୍ନତି କରିବେ। ଆପଣଙ୍କର କିଛି ହତୋତ୍ସାହିତ ହେବେ ନାହିଁ। ଆପଣଙ୍କୁ କିଛି ଅଫର୍ ଆସିଯାଇପାରେ, ଧର୍ମ ପ୍ରାପ୍ତି ହେଇଯାଇପାରେ, ଧନ ପ୍ରାପ୍ତି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ମଧ୍ୟ ଆପଣ ରକ୍ଷା କରିପାରନ୍ତି। ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ମହାଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଜଏଣ୍ଟ ପେନ୍ ହେବା, ପେଟ ରୋଗ ହେବା, ବ୍ଲଡ଼ ସର୍କୁଲେଟେଡ଼ କିଛି ଡିଜିଜ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ଅସ୍ଥିରତା ଘଟିଯିବ, ସମସ୍ତଙ୍କ ସହିତ ଶତ୍ରୁତା ଭାବ ସୃଷ୍ଟି ହେଇଯାଇପାରିବ। ଆପଣଙ୍କର କ୍ରୋଧ ଗୁଣ ଯୋଗୁଁ ସମସ୍ତେ ଆପଣଙ୍କ ଠାରୁ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି ନା କୌଣସି କାରଣରୁ କିଛି ଡିଷ୍ଟର୍ବ ଘଟି ଯାଇପାରେ। ପିଲାମାନେ ବିଶୃଙ୍ଖଳିତ ହେଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି ଏବଂ ଘର ଭିତରେ କିଛି କଳହ ସୃଷ୍ଟି ହେଇ ସମସ୍ତଙ୍କ ସହିତ ଅସହଯୋଗ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କାମକୁ ଯାଉଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ପ୍ରମୋସନ ପରିବର୍ତ୍ତେ ଆପଣଙ୍କୁ ବଦଳି କରାଇ ଦିଆଯାଇପାରେ ବା କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ମିଳିଯାଇପାରେ। ଯେତେ କର୍ମ କରିଲେ ମଧ୍ୟ ଆପଣ ପ୍ରଶଂସାର ପାତ୍ର ନ ହେଇଯାଇପାରନ୍ତି ଏବଂ କିଛି ଡିଷ୍ଟର୍ବ ହେବା, ଆକ୍ସିଡେଣ୍ଟ ଘଟିବା ଏବଂ ପିକପକେଟ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ବଗଳାମୁଖୀଙ୍କର ପୂଜା କରିବା ସହିତ ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ସଂଶୟ ରହିବ ନାହିଁ। କୌଣସି କାମକୁ ଯାଉଛନ୍ତି, ହଠାତ୍ ଆପଣ କାମ କରିଦେଇପାରିବେ। ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ଆପଣ କର୍ମକ୍ଷେତ୍ରରେ ବହୁତ ଡେଭଲପ୍ କରିବେ। ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ, କୌଣସି ନା କୌଣସି ସେକ୍ଟରରେ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ପ୍ରମୋସନ୍ ଘଟିଯାଇପାରେ ବା ପଦୋନ୍ନତି ହେଇଯାଇପାରେ, କିଛି ଅର୍ଥପ୍ରାପ୍ତି ହେଇଯାଇପାରେ, ବିଳାସଶୀଳ ଜୀବନଯାପନ କରିଦେଇପାରନ୍ତି। ଧାର୍ମିକ କ୍ଷେତ୍ରରେ ମଧ୍ୟ କିଛି ଖର୍ଚ୍ଚାନ୍ତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ବାହାରକୁ ଯାଇପାରିବେ, ତୀର୍ଥସ୍ଥାନ ଭ୍ରମଣ କରିଦେଇପାରିବେ। ସରକାର ଭଗବାନଙ୍କ ପାଖରେ ଆଜି ଦିନଟି ଅତିବାହିତ କରିଦେଇପାରିବେ। ସତ୍ସଙ୍ଗ କରିବା, ସୁସ୍ୱାଦୁ ଭୋଜନ କରିବା ଏବଂ ସମସ୍ତଙ୍କ ସହିତ ମିଳିମିଶି ଚାଲିବା, ପରର ଉପକାର କରିବା, ଜନହିତକର କାର୍ଯ୍ୟ ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିବା, ବାଜି ଲଗେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି ଏବଂ ବାହାରକୁ ଯାଉଛନ୍ତି, କୌଣସି ଡିଲ୍ ଅଛି, କୌଣସି କଣ୍ଟ୍ରାକ୍ଟ ସାଇନ୍ ଅଛି, ସେଗୁଡ଼ିକ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଭଗବତୀ ମା ଦୁର୍ଗାଙ୍କର ମନ୍ତ୍ରକୁ ଜପ କରନ୍ତୁ, ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ। ଦେଖିବେ ଆପଣଙ୍କର ଦିନଟି କଲ୍ୟାଣମୟ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କମ୍ପାନୀରେ କିଛି କରିଛନ୍ତି, ପ୍ରାଇଭେଟ କମ୍ପାନୀ କରିଛନ୍ତି, କିଛି ବିଜନେସ୍ କରୁଛନ୍ତି, ଲସ୍ ହେଇଯାଇପାରେ। ସଞ୍ଚୟଶୀଳ ମନୋବୃତ୍ତି ଥିଲେ ମଧ୍ୟ ଆପଣ ସଞ୍ଚୟ କରିନପାରନ୍ତି। ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ।
ସମସ୍ତେ ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ହଇରାଣ ହରକତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଇପାରନ୍ତି ଏବଂ ଆପଣଙ୍କର ମାନସିକ ସ୍ଥିତିକୁ ବିଗିଡ଼େଇ ଦେବାରେ ଯଥେଷ୍ଟ ସହାୟକ ହେଇଥାନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିଯାଇପାରେ। କୌଣସି କାମକୁ ଆପଣ ଯାଉଛନ୍ତି, ସେ କାମଟି ଠିକ୍ ଭାବରେ ନ କରିପାରନ୍ତି, ନିନ୍ଦା ଅପବାଦ ରହିପାରେ। କୌଣସି ଲୋକମାନେ ଆପଣଙ୍କୁ କରାୟତ୍ତ କରିଦେଇପାରନ୍ତି ବା କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ବ୍ରେକ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଦୁର୍ଘଟଣା ଘଟିଯାଇପାରେ। କୌଣସି ନା କୌଣସି କାରଣରୁ ଆପଣଙ୍କର ମାନସିକ ଇନବାଲାନ୍ସ ଘଟିଯାଇପାରେ, ପେଟଜନିତ ରୋଗ କିଛି ଦେଖାଦେଇପାରେ ଏବଂ ପିଲାମାନଙ୍କ ସାଙ୍ଗରେ ପଡ଼ି ଆପଣ କିଛି ଅଯଥା କାମ କରିବା, ଅଯଥା ବୁଲିବା, ଅଯଥା ଖର୍ଚ୍ଚାନ୍ତ ହେଇଯିବାର ମଧ୍ୟ ସମୟ ଅତିବାହିତ କରିଦେଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଅର୍ଥପ୍ରାପ୍ତି, ଧର୍ମପ୍ରାପ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତି ଏବଂ ଆପଣଙ୍କୁ କିଛି ସଦ୍ଜ୍ଞାନ ମିଳିବା ବା ସତ୍ ଶିକ୍ଷା ମିଳିବା ବା ସଦ୍ଗୁରୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତାଙ୍କ ନିର୍ଦ୍ଦେଶରେ ଯାଆନ୍ତୁ, ଆପଣଙ୍କ ବହୁତ ଉନ୍ନତି ଲାଭ କରିଦେଇପାରିବେ। ଆଜିକା ଦିନରେ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିଦେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ବିଶୃଙ୍ଖଳିତ ହେବା ନାହିଁ, ପାଠପଢ଼ାରେ ମନ ଦେଇପାରନ୍ତି। PhD କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ସେଥିରେ କିଛି ଉନ୍ନତି ଲାଭ କରିପାରିବେ। କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି ବା ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, ସେଥିରେ ମଧ୍ୟ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୌଣସି ସମସ୍ୟା ରହିବ ନାହିଁ ବା ଲିଟିଗେସନ୍ ଆପଣଙ୍କର ରହି ନପାରେ। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ କମ୍ପାନୀ ଚାଲୁଛି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଆପଣଙ୍କର ନିଜର କମ୍ପାନୀ ଚାଲିଛି, ଜୟଯୁକ୍ତ ହେଇଯାଇପାରନ୍ତି। କୌଣସି ଅସୁବିଧା ରହିପାରିବ ନାହିଁ। କିଛି ଲୋକମାନେ ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇ ଦେଇପାରନ୍ତି। ଆପଣଙ୍କ ପାଇଁ କିଛି ସ୍ୱତନ୍ତ୍ର ଭାବରେ ସମସ୍ତଙ୍କର ମନରେ ହୃଦୟରେ ଚିନ୍ତାଧାରା ରହିଛି। ଆପଣ କିଛି ଭଲ କାମ କରି ସମସ୍ତଙ୍କ ନିକଟବର୍ତ୍ତୀ ମଧ୍ୟ ହେଇଯାଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କର ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଅଯଥା କର୍ମରେ ହାନି ଘଟି ଯାଇପାରେ। ଯାନବାହନରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, ଆପଣଙ୍କଠାରୁ କେହି ହଡ଼ପ କରି ନେଇଯାଇପାରନ୍ତି ବା ଆପଣଙ୍କୁ ଧମକେଇକରି କିଛି କେହି ଜିନିଷ ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ହେଇଯାଇପାରନ୍ତି। ଘର ଭିତରେ କିଛି ଜିନିଷ ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ହେବା, ଅଶାନ୍ତିକର ପରିବେଶ ହେବା, ଘର ଭିତରେ କେହି କାହାକୁ ନ ମାନିବା ଏବଂ ଯେଝା ହାତରେ ଯିଏ 14 ପା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ହେଇଯାଇପାରନ୍ତି। ଯଦି କିଛି ଖେଳାଖେଳି କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ସେଥିରେ ସେମାନଙ୍କର ଡେଭଲପ୍ ହେବ ନାହିଁ, ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, ମାଲି ମୋକଦ୍ଦମା ଲାଗିଯାଇପାରେ ଏବଂ ଯଦି କିଛି କାମ କରିବାକୁ ଯାଉଛନ୍ତି, ସେଥିରେ ବିଦ୍ରୋହ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଗାୟତ୍ରୀ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟିଏ ଯୋଗ ରହିଛି, ତାହା ହେଉଛି କ'ଣ ନା ବାହନାଦି ଯୋଗ। କେତେବେଳେ ସୃଷ୍ଟି ହୁଏ? ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଚତୁର୍ଥ ସ୍ଥାନାଧିପତି ଚନ୍ଦ୍ର ସହ ଥାଆନ୍ତି କିମ୍ବା ବିନିମୟାଦି ସମ୍ପର୍କଯୁକ୍ତ ହେଇଥାନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ସାଧାରଣତଃ ବ୍ୟକ୍ତିମାନେ ଯାନବାହନ ଇତ୍ୟାଦି ଇତ୍ୟାଦିରେ ବହୁତ ଉନ୍ନତି କରିଥାନ୍ତି ଏବଂ ଯାନବାହନ ଯୁକ୍ତ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।